ଝାନ୍ସୀ ରାଣୀ, ତମକୁ ବର୍ତ୍ତମାନ ଯେଉଁ ଷ୍ଟ୍ରେସ୍ ନାହଁ କି ତମକୁ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ମୋ ପାଖରେ ଗୋଟେ ବାଟ ଅଛି। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତମେ ତମ ଡ୍ରେସ୍ ଗୁଡ଼ା, ମାନେ ତମ ଶାଢ଼ୀ ଗୁଡ଼ାକ ପ୍ୟାକ୍ କର, ଆମେ 2-3 ଦିନ ପାଇଁ ବୁଲିବା ପାଇଁ ଯିବା। ଝାନ୍ସୀ ରାଣୀ, ତମେ ସିନା ନିଜ ବିଷୟରେ ଚିନ୍ତା କରୁନ, ତମେ ଯଦି ନିଜ କଥା ଚିନ୍ତା ନ କରିବ ତାହେଲେ ମୋର କ'ଣ ହେବ କହିଲ? କେମିତି ମୁଁ ବଞ୍ଚିବି, କ'ଣ କରିବି ମୁଁ? ମୋ କଥା କେବେ ଭାବିଛ? ଝାନ୍ସୀ ରାଣୀ, ତମେ କ'ଣଟା ଭାବୁଛ କହିଲ? ତମେ ଭାବୁଛ କି ମୁଁ ମଜା କରୁଛି ବୋଲି?
ନାଇଁ ଡେଭିଲ୍, ମୁଁ ଜାଣିଛି ତମେ ମଜାକ କରୁନ, ତମେ ସିରିୟସଲି ଏକଥା କହୁଛ। ଆଉ ଏକଥା ବି ମୁଁ ଜାଣିଛି ମୋର କିଛି ବି ହବନି, ମୁଁ ଏତେ ସହଜରେ ତମ ପିଛା ଛାଡ଼ିବିନି। ହଁ, ଯଦି ମରି ବି ଯାଏ ତାହେଲେ ସବୁବେଳେ ତମ ଆଗ ପଛ ଭୂତୁଣୀ ହେଇ ବୁଲିବି।
ବାସ୍ ଝାନ୍ସୀ ରାଣୀ, ଖବରଦାର, ଆଉ ପତେ ବି ଏମିତି କେବେ ବି ହେଲେ କହିବନି। ମୁଁ ଟୋଟାଲି ଭଲ ଲୋକଟେ ନୁହଁ। ଆଉ ପ୍ରକୃତ କଥା ହେଲା ମୁଁ ଭୂତମାନଙ୍କୁ ବହୁତ ଡରେ। ଆଚ୍ଛା, ତମେ ଏମିତି ହସୁଥାଅ, ହସି ହସି ଏଇ ଜୁସ୍ଟା ପିଇଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।